ଉତ୍କଳ ବେଦାନ୍ତ ମଡେଲ ସ୍କୁଲ କୁସୁମଧରା ତରଫରୁ ମୁଁ ସମୀର କୁମାର ସାହୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଗଣିତ ବହିର ଏକାଦଶ ପାଠ ପଢ଼ିବା, ଯାହାର ନାମ ହେଉଛି ଆସ ହିସାବ କରିବା। ଏଥିରେ ଆମେ ଗୁଣନ ବିଷୟରେ ଆଲୋଚନା କରିବା। ଏ ଗୁଣନ କହିଲେ କ'ଣ, ଆମେ କାହିଁକି ଗୁଣନ କରିଥାଉ, ତାହା ପ୍ରଥମେ ଆସ ଆମେ ଜାଣିବା। ତ ମନେକର ଦେଖ, ମନେକର ତୁମ ପାଖରେ ତିନୋଟି ବଲ୍ ଅଛି। ତୁମ ପାଖରେ ତିନିଟି ବଲ୍ ଅଛି। ଏଇ ତିନୋଟି ବଲ୍ରେ ଗୋଟିଏ ପ୍ୟାକେଟ୍ ହେଲା। ମନେକର ଗୋଟିଏ ପ୍ୟାକେଟ୍, ମାନେ ତିନୋଟି ବଲ୍ର ଗୋଟିଏ ପ୍ୟାକେଟ୍ ଅଛି। ତ ଏହିପରି ତୁମ ଏଥିରେ ତିନିଟି ବଲ୍ ଅଛି। ତ ଏହିପରି ତିନିଟି ବଲ୍ ଥିବା ଚାରୋଟି ପ୍ୟାକେଟ୍ ଅଛି। ମନେକର ତୁମ ପାଖରେ ଏମିତି ତିନିଟି ଲେଖାଏଁ ବଲ୍ ଥିବା ଚାରୋଟି ପ୍ୟାକେଟ୍ ଅଛି। ତ ଆସ ତାର ଚିତ୍ର କରିବା। 1, 2, 3। ଏଥିରେ ମଧ୍ୟ ତିନିଟି ବଲ୍ ଅଛି, ଏହି ପ୍ୟାକେଟ୍ରେ ମଧ୍ୟ ତିନୋଟି ବଲ୍ ଅଛି। ତ ତିନୋଟି ବଲ୍ ଥିବା ଚାରିଟି ପ୍ୟାକେଟ୍ ହେଲା। ତ ଏସବୁ ପ୍ୟାକେଟ୍ରେ ତିନିଟି ଲେଖାଏଁ ବଲ୍ ଅଛି। ତ ତୁମ ପାଖରେ କେତୋଟି ବଲ୍ ଅଛି ଆସ ହିସାବ କରିବା। କେତୋଟି ବଲ୍ ଅଛି କହିଲ? ଦେଖ, ଏହି ପ୍ୟାକେଟ୍ରେ ଅଛି ତିନିଟି, ଏଥିରେ ମଧ୍ୟ ତିନୋଟି, ଏଥିରେ ତିନୋଟି, ଆଉ ଏହି ପ୍ୟାକେଟ୍ରେ ହେଲା ତିନୋଟି। ତ ତୁମ ପାଖରେ କେତୋଟି ବଲ୍ ହେଲା? ଆମେ ସବୁକୁ ଯୋଗ କରିବା। 3 ଯୋଗ 3 ସମାନ 6, 6ରେ 3 ମିଶାଇଲେ 9, 9 ଆଉ 3 ହେଲା 12। ମାନେ ତୁମ ପାଖରେ 12ଟି ବଲ୍ ଅଛି। ଯେହେତୁ ସବୁ ପ୍ୟାକେଟ୍ରେ ବଲ୍ ସମାନ ଅଛି ତିନିଟି ଲେଖାଏଁ, ତ ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା। ଏହାକୁ 3 ଗୁଣନ 4 ବି ମଧ୍ୟ ଲେଖିପାରିବା, ମାନେ ତିନିଟି ବଲ୍ ଥିବା ଚାରିଟି ପ୍ୟାକେଟ୍, 3 ଚଉ ହେଲା 12। ତ 12ଟି ବଲ୍ ହେଲା। ତ ଦେଖ, ଏଥିରେ ତୁମେ ଯେତେବେଳେ ଯୋଗ କଲ, ଯୋଗ କଲେ ବି 12 ହେଉଛି, ଗୁଣନ କଲେ ବି 12 ହେଉଛି। ତ ଏଥିରେ ଦେଖ, ଗୁଣନ କଲେ ଏହା ଶୀଘ୍ର ହେଉଛି, ତେଣୁ ଆମେ ଗୁଣନ କରିଥାଉ। ତ ଏହି ବାରମ୍ବାର ଯୋଗକୁ ଅନ୍ୟ ପ୍ରକାର ଲେଖିବାକୁ ଆମେ ଗୁଣନ କହୁ। ତ ଆସ ଏହି ଯୋଗ ଗୁଡ଼ିକୁ ଆମେ ଗୁଣନ ରୂପେ ଲେଖିବା। ତ ଏଥିରେ ଦେଖ ଚାରୋଟି 2 ଅଛି, ଏହାକୁ ମିଶାଇଲେ କେତେ ହେବ? 8 ହେବ। ଏହାକୁ ଆମେ ଗୁଣନ ଭାବରେ ଲେଖିବା। ତ ପ୍ରଥମେ କ'ଣ ଲେଖିବା? ଦେଖ, 2 ଅଛି ଚାରିଟା, ତ ପ୍ରଥମେ ଲେଖିବା 2। ତାପରେ କେତୋଟି ଅଛି ଗଣିବା। ଦେଖ, 1, 2, 3, 4, ଚାରିଟି 2 ଅଛି। ତ 2 ଗୁଣନ କେତେ ହେବ ନା 4 ହେବ। ତ 2 ଚଉ ହେବ 8। ତ ଯୋଗ କଲେ ବି 8, ଗୁଣନ କଲେ ବି 8 ହେଲା। ତ ଏ 2କୁ 4 ଥର ଯୋଗ କରିବା ଅପେକ୍ଷା 4ରେ ଗୁଣନ କଲେ ଶୀଘ୍ର ହେଲା। ତ ଆସ ଏହିପରି ଆଉ ଗୋଟିଏ ଏଇ ତଳ ପ୍ରଶ୍ନର କରିବା, ଉତ୍ତର କରିବା। ଦେଖ, ତିନୋଟି 5 ଅଛି, 5 ଯୋଗ 5 ଯୋଗ 5, ତ କେତେ ହେବ? ଏହା ହେବ 15। ଏହାକୁ ଆମେ ଗୁଣନ ଆକାରରେ ଲେଖିବା। ତ ଦେଖ, ଏହା ଅଛି 5, ତ ପ୍ରଥମେ 5 ଲେଖିବା, ଗୁଣନ କେତୋଟି 5 ଅଛି ଗଣିବା। 1, 2, 3, ତିନୋଟି 5 ଅଛି, ତ 5 ଗୁଣନ 3 ହେବ। ତ 5 ତିରି କେତେ ହେବ? 5 ତିରି ହେବ 15। ତ ଯୋଗଫଳ ଓ ଏଇ ଯୋଗଫଳ ଓ ଗୁଣଫଳ ସମାନ ହେଲା, ହେଲା କି ନାହିଁ? ଏବେ 4 ଦେଖ, 1, 2, 3, 4, 5, 6, 6ଟି 4କୁ ଯୋଗ କରିବା। ତ 4ରେ 4 ମିଶିଲେ 8, 8 ଆଉ 4 12, 12 4 16, 16 ଆଉ 4 20, 20ରେ 4 ମିଶାଇଲେ ହେବ 24। ତ ଏହା ହେଲା 24। ଏହାକୁ ଗୁଣନ ଆକାରରେ ଲେଖିଲେ କେମିତି ଲେଖିବା? ଦେଖ, ଯେହେତୁ ଏହା 4 ଅଟେ, ତ ପ୍ରଥମେ 4 ଲେଖିବା। ତାପରେ ଦେଖ, 1, 2, 3, 4, 5, 6, 6ଟି 4 ଅଛି, ତ ଆମେ 4 ଗୁଣନ 6 ଲେଖିବା। ତ କେତେ ହେବ? 400 ହେବ 24। ତ ଏଥିରେ ଯୋଗଫଳ ବି 24 ହେଲା ଓ ଗୁଣଫଳ ମଧ୍ୟ 24 ହେଲା। ତ ଏଥିରେ ଆଉ ଗୋଟେ ଜିନିଷ ଦେଖ, ଆମେ ଯେତେବେଳେ ଦୁଇଟି ସଂଖ୍ୟାକୁ ଗୁଣନ କରୁଛୁ, ମନେକର ସଂଖ୍ୟା ଦେଇଛି 2 ଓ 4, ଦେଖ 2 ଚଉ 8 ହେଇଛି। ତ ଦେଖ 2 ଚଉ 8 ହେଲା ଗୁଣଫଳ। ତ 4 ଏହାକୁ ଓଲଟାଇ ଲେଖିଲେ, ମାନେ 4 ଗୁଣନ 2 ଯଦି ଲେଖିବା, ତାହେଲେ ମଧ୍ୟ ଯୋଗଫଳ ସେଇ ସମାନ ହେବ। ମାନେ 2 ଚଉ ଯେତେ 4 ଦୁଣେ ମଧ୍ୟ ସେତେ। ଠିକ ଅଛି। ଏହା ଦେଖ 5 ତିରି 15 ଅଛି, ଏହାକୁ ଯୋଉ ଓଲଟାଇ ଲେଖିଲେ କେତେ ହେବ? 3 ଗୁଣନ 5, ମାନେ 3 ପଞ୍ଚା, 3 ପଞ୍ଚା କେତେ? 3 ଗୁଣନ 5 ସମାନ ମଧ୍ୟ 15 ହେବ। ଏବେ ଦେଖ 424 ଅଛି, 4 ଗୁଣନ 6, ତ ଏହାକୁ ଓଲଟାଇଲେ ହେବ 6 ଗୁଣନ 4। ତ ଏଇ 6 ଗୁଣନ 4 ସମାନ ମଧ୍ୟ ହେବ କେତେ ହେବ? ଏହା ମଧ୍ୟ 24 ହେବ। ଗୁଣନକୁ ଅନେକ ପ୍ରକାରରେ କରାଯାଇଥାଏ। ତ ଆମେ ପ୍ରଥମେ ଏଇ ସ୍ତମ୍ଭ ଗୁଣନ ବିଷୟରେ ଜାଣିବା। ଦେଖ, ସ୍ତମ୍ଭ ଗୁଣନ କ'ଣ? ସ୍ତମ୍ଭ ଗୁଣନ କହିଲେ ସ୍ତମ୍ଭ ଆକାରରେ ଲେଖି ଗୁଣନ କରିବା। ଦେଖ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 1 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ମାନେ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟା ଓ ଗୋଟିଏ 1 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ଗୁଣନ କରିବା। ତ ପ୍ରଥମେ ଗୋଟିଏ 2 ଅଙ୍କ ସଂଖ୍ୟା ନେବା 12, ଓ ଏଥିରେ ଗୋଟିଏ 1 ଅଙ୍କ ସଂଖ୍ୟା ଗୁଣନ କରିବା। 1 ଅଙ୍କ ସଂଖ୍ୟାଟି ହେଲା 2, ତ ଏହାକୁ ଆମେ ଗୁଣନ କରିବା। ତ ଗୁଣନ କଲାବେଳେ ଦେଖ, ଏହା ହେଉଛି ଏକକ ସ୍ଥାନ ଓ ଏହା ହେଉଛି ଦଶକ ସ୍ଥାନ। ତ ତ ଦେଖ, ଯେତେବେଳେ ଆମେ 12 ଗୁଣନ 2 କରୁଛୁ, ଦେଖ 12 ଗୁଣନ 2, ତ ଆମେ କାହାକୁ ଗୁଣନ କରୁଛୁ? 12କୁ ଗୁଣନ କରୁଛୁ। ତ ଏଇ 12କୁ କୁହାଯାଏ ଗୁଣ୍ୟ, ମାନେ ଆମେ ଯେଉଁ ସଂଖ୍ୟାକୁ ଗୁଣନ କରୁ ତାହା ହେଉଛି ଗୁଣ୍ୟ, ଆମେ ତାହାକୁ ଗୁଣ୍ୟ ବୋଲି କହୁ। ଆଉ ଦେଖ, 2 ଦ୍ୱାରା ଗୁଣନ କରାଯାଉଛୁ, ତ ଏଇ 2 ହେବ ଗୁଣକ, ମାନେ ଯେଉଁ ସଂଖ୍ୟା ଦ୍ୱାରା ଆମେ ଗୁଣ୍ୟକୁ ଗୁଣନ କରୁ ତାହା ହେଉଛି ଗୁଣକ। ଠିକ ଅଛି, ତ 12 ଓ 2କୁ ଗୁଣନ କରିବା। ଦେଖ, ପ୍ରଥମେ 2 ଆମେ ଗୁଣକ ମାନେ 2କୁ ଏକକ ସ୍ଥାନରେ ଗୁଣନ କରିବା। ତ 2 ଗୁଣନ 2, ତ 2ରେ 2 ଗୁଣନ କଲେ କେତେ ହେବ? 2 ଦୁଣେ 4। ଏବେ କରିବା ଆମେ ଦଶକ ସ୍ଥାନ ସହ ଗୁଣନ, ମାନେ 2 ଗୁଣନ 1, 2 1 କେତେ? 2 1 ହେଉଛି 2। ତ 12 ଗୁଣନ 2 ସମାନ ହେଲା 24। ତ ଏବେ ଆମେ ଏହିପରି କେତୋଟି ସଂଖ୍ୟା ନେଇ ଆମେ ତାର ଗୁଣନ କରିବା। ତ ଠିକ ଅଛି, ପ୍ରଥମ ସଂଖ୍ୟାରେ ଦେଖ, ଏହା ହେଉଛି 32 ଗୁଣନ 4। ତ 32କୁ ଆମେ 4 ସହ ଗୁଣନ କରିବା। ଦେଖ, ପ୍ରଥମେ ଏକକ ସ୍ଥାନ ସହ ଗୁଣନ କରିବା, ଏକକ ସ୍ଥାନର ଅଙ୍କ ସହ, ମାନେ 4 ଦୁଣେ, 4 ଗୁଣନ 2 ହେଲା 4 ଦୁଣେ, ତ 4 ଦୁଣେ ହେବ 8। ତାପରେ ଦଶକ ସ୍ଥାନର ଅଙ୍କ ସହ ଗୁଣନ କରିବା, 4 ଗୁଣନ 3, ତ 4 3 କେତେ? ଏହା ହେବ 12। ତ 32 ଗୁଣନ 4 ସମାନ ହେଲା 128। ଆଉ ଗୋଟିଏ ସଂଖ୍ୟା 81କୁ 5 ସହ ଗୁଣନ କରିବା। ତ ପ୍ରଥମେ 5କୁ 81ର ଏକକ ସ୍ଥାନର ଅଙ୍କ ମାନେ 1 ସହ ଗୁଣନ କରିବା। ତ 5 1 କେତେ ହେବ? 5 1 ହେଉଛି 5। ତ 5 ଅଷ୍ଟା, 5 ଗୁଣନ 8 କଲେ ହେବ 40, ମାନେ 81 ଗୁଣନ 5 ସମାନ ହେଲା 405। ଏବେ 24 ଗୁଣନ 4। ତ 4କୁ ଆମେ ପ୍ରଥମେ ଏକକ ସ୍ଥାନରେ 4 ସହ ଗୁଣନ କରିବା। ତ 4 ଚଉ କେତେ ହେବ? 4 ଗୁଣନ 4 କଲେ ହେବ 16। ଦେଖ, ଦୁଇଟି ଅଙ୍କ ହେଲା। ତ ଆମେ କ'ଣ କରିବା? ଆମେ ଏକକ ସ୍ଥାନର ଅଙ୍କ 6କୁ ତଳେ ଲେଖିବା ଓ ଦଶକ ସ୍ଥାନର 1କୁ ଆମେ ଦଶକ ସ୍ଥାନର ଉପରେ ଲେଖିବା। ଠିକ ଅଛି, ତ ଏବେ ଆମେ 6କୁ ତଳେ ଲେଖିଲା, 1କୁ ଉପରେ ଲେଖିଲା। ତ 4 ସହ ଦଶକ ସ୍ଥାନର ଅଙ୍କ 2କୁ ଗୁଣନ କରିବା, 4 ଦୁଣେ ହେବ 8। ତ ଏଇ 8ରେ ଆମେ 1କୁ ମିଶାଇବା। ଦେଖ, 8ରେ ଯେଉଁ 1କୁ ରଖିଛୁ ସେଇ 1କୁ ମିଶାଇବା। ତ 8ରେ 1 ମିଶାଇଲେ କେତେ ହେବ? 9 ହେବ। ତ ଏଇ 9କୁ ଆମେ ଲେଖିବା। ତ 24 ଗୁଣନ 4 ସମାନ ହେଲା 96। ଏବେ 34 ଗୁଣନ 5, ମାନେ 34 5କୁ ଗୁଣନ କରିବା। ତ ଦେଖ, 5ରେ 4 ଗୁଣନ କଲେ ହେବ କେତେ? 5 ଚାଉ 20। ତ ଦୁଇଟି ଅଙ୍କ ହେଲା। ତ ଆମେ ଏକକ ସ୍ଥାନର ଅଙ୍କ 0କୁ ତଲେ ଲେଖିବା ଓ 2କୁ ଆମେ ହାତକୁ ନେବା ବା ଉପରେ ଲେଖିବା। ତ ଏବେ 5କୁ 3 ସହ ଗୁଣନ କରିବା। 5 ତିରି କେତେ? 5 ତିରି ହେଲା 15। ତ 15ରେ ଆମେ ଏଇ 2କୁ ମିଶାଇବା। ତ 15ରେ 2 ମିଶାଇଲେ କେତେ ହେବ? ଦେଖ, ଏଇ 2କୁ ମିଶାଇଲେ ହେବ 15 ଓ 2 ହେବ 17। ତ 17କୁ ଲେଖିବା। ତାହେଲେ 34 ଓ 5ର ଗୁଣଫଳ ହେଲା 170। ଦେଖ, 87 ଗୁଣନ 9 କରିବା। 87ରେ 9କୁ ଗୁଣନ କରିବା। 9ରେ ପ୍ରଥମେ ଏକକ ସ୍ଥାନର ଅଙ୍କ 7କୁ ଗୁଣନ କରିବା, ମାନେ 9 ଗୁଣନ 7 ସମାନ ହେବ 63। ଦେଖ, ଦୁଇଟି ଅଙ୍କ ଅଛି, ତ ଆମେ ଏକକ ସ୍ଥାନର ଅଙ୍କ 6 3କୁ ତଲେ ଲେଖିବା ଓ ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି 6, 6କୁ ଆମେ ଉପରକୁ ନେଇଯିବା, ଦଶକ ସ୍ଥାନର ଉପରେ ଲେଖିବା। ତ ଏବେ ଆମେ କ'ଣ କରିବା? 9କୁ ଦଶକ ସ୍ଥାନର ଅଙ୍କ 8 ସହ ଗୁଣନ କରିବା। ଦେଖ, 9 ଅଷ୍ଟା ହେବ 72। ତ ଏଇ 72ରେ ଆମେ 6କୁ ଯୋଗ କରିବା। 72ରେ 6 ମିଶିଲେ କେତେ ହେବ? 6 2 ହେଲା 8, ହେଲା 7। ତ 72ରେ 6 ମିଶିଲେ ହେଲା 78। ତ ଏଇ 78କୁ ଆମେ 8 9 72 ହେଲା, ଏହା 78 ହେଲା। ତ 78କୁ ଆମେ ତଲେ ଲେଖିଦେବା। ତ 87 ଗୁଣନ 9 ସମାନ କେତେ ହେଲା? 783। ଏ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ, ମାନେ ତିନିଟି ଅଙ୍କ ଥିବା ଗୋଟିଏ ସଂଖ୍ୟା ସହ ଗୋଟିଏ ଅଙ୍କ ଥିବା ସଂଖ୍ୟାର ଗୁଣନ କରିବା। ତ ତିନି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ନେବା। ତ ସଂଖ୍ୟାଟି ହେଲା 313। ଏଇ 313 ସହ ଆମେ ଏକ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ମାନେ 3କୁ ଗୁଣନ କରିବା। ଦେଖ, ତ ଆମେ କ'ଣ କରିବା? ପ୍ରଥମେ ଏକକ, ଦଶକ, ଶତକ ତିନିଟି ସ୍ଥାନ ଅଛି, ତ ଆମେ 3କୁ ଏକକ ସ୍ଥାନର ଅଙ୍କ ସହ ଗୁଣନ କରିବା। ଦେଖ, ତ 3 ଗୁଣନ 3 କଲେ କେତେ ହେବ? 3 3 ହେବ 9। ତାପରେ 3କୁ ଦଶକ ସ୍ଥାନର ଅଙ୍କ ସହ ଗୁଣନ କରିବା। ତ 3 1 3 1 ହେଲା 3। ଦେଖ, 3 ଓ 3କୁ ଗୁଣନ କରିବା। ତ 3 3 କେତେ? 3 3 ହେଲା 9। ତ 313 ଗୁଣନ 3 ସମାନ ହେଲା 939। ତ ଏବେ ଏହିପରି ଆଉ କେତେକ ସଂଖ୍ୟା ନେଇ ତାର ଗୁଣଫଳ ନିର୍ଣ୍ଣୟ କରିବା। ତ ଦେଖ, 432 ଗୁଣନ 2। ତ ଏଥିରେ ଆମେ କ'ଣ କରିବା? ଦେଖ, 2କୁ, ଏ 2 ହେଉଛି ଗୁଣକ, ତ ଏଥିରେ ଆମେ ଏକକ ଅଙ୍କର ଏକକ ଘରର ଅଙ୍କକୁ ଗୁଣନ କରିବା। ତ 2 ଗୁଣନ 2, 2 ଗୁଣ ହେଲା 4। ତ ଏବେ ଦଶକ ସ୍ଥାନର ଅଙ୍କ 2 ଗୁଣନ 3 କରିବା। ତ 2 3 କେତେ ହେଲା ନା 6। ତ 6କୁ ଲେଖିବା। ଏବେ ଦେଖ, 4 ଗୁଣନ 2, ତ 2 ଚଉ 2 ଚଉ ହେଉଛି 8, ତ 8କୁ ଲେଖିବା। ମାନେ 432ରେ 2 ଗୁଣନ କଲେ ହେଲା 864। ଆଉ ଗୋଟେ ଗୁଣନ କରିବା, 541 ଗୁଣନ 5। ତ ପ୍ରଥମେ ଆମେ ଏକକ ସ୍ଥାନର ଅଙ୍କକୁ ଦେଖିବା। ଏକକ ସ୍ଥାନରେ କେତେ ଅଛି? 5, 1 ଅଛି। ତ ଏ 5କୁ 1 ସହ ଗୁଣନ କରିବା। 5 କି କେତେ? 5। ତ 5 ଲେଖିବା। ତାପରେ ଦେଖ, ଦଶକ ସ୍ଥାନର ଅଙ୍କ 4 ସହ ଗୁଣନ କରିବା। 5 ଚଉ ହେଲା 20। ଦେଖ, ଏଥିରେ କେତୋଟି ଅଙ୍କ ଅଛି? 1, 2, ଦୁଇଟି ଅଙ୍କ ଅଛି। ତ ଆମେ କ'ଣ କରିବା ନା ଏ 0କୁ, ଏକକ ସ୍ଥାନର ଅଙ୍କ 0କୁ ତଳେ ଲେଖିବା ଓ ଦଶକ ସ୍ଥାନର 2କୁ ଶତକ ସ୍ଥାନର ଉପରେ ଲେଖିବା। ଏବେ ଆମେ 5କୁ ଦେଖ, 0କୁ ତଳେ ଲେଖିଲା, 2କୁ ଉପରେ ଲେଖିଲା। ତ 5କୁ 5 ସହ ଗୁଣନ କରିବା। 5 ପଞ୍ଚା କେତେ ନା 25। 25ରେ 2କୁ ମିଶାଇଲେ ହେବ 25 2 ହେଲା 27। ତ ଠିକ ଅଛି, ଏହାର ଉତ୍ତର ହେଲା। ଏବେ ଆଉ ଗୋଟେ ଗୁଣନ କରିବା, 627 ଗୁଣନ 4। ତ ଏଥିରେ ଦେଖ, 4କୁ 7 ସହ ଗୁଣନ କରିବା। ତ 4 ଶତା କେତେ ହେବ? ଦେଖ, 4 ଶତା ହେଲା 28। ତ 28 ହେଲେ ଆମେ କେତେ ଲେଖିବା? ଏ 8କୁ ତଳେ ଲେଖିବା ଓ 2କୁ ଉପରେ ଲେଖିବା। ତ ଏବେ 4କୁ ଦଶକ ଘର ଅଙ୍କ 2 ସହ ଗୁଣନ କରିବା। ତ 4 ଦୁଣ କେତେ? 4 ଦୁଣ 8। 8ରେ 2 ମିଶାଇବା ତ କେତେ ହେବ? 8 ଯୋଗ 2 ସମାନ ହେବ 10। 10 ହେଲେ ଆମେ କ'ଣ କରିବା? ଦେଖ, ଦୁଇଟି ଅଙ୍କ ହେଲା, ତ ଗୋଟିଏ ଅଙ୍କ 0କୁ ଆମେ ତଳେ ଲେଖିବା ଓ 1କୁ ହାତକୁ ନେବା ବା ଶତକ ସ୍ଥାନର ଉପରେ ଲେଖିବା। ଏବେ 4କୁ ଶତକ ସ୍ଥାନରେ 6 ସହ ଗୁଣନ କରିବା। 400 କେତେ? 400 ହେଉଛି 24। ତ ଏଇ 24ରେ ଆମେ କ'ଣ କରିବା? ଆମେ ଉପରେ ଲେଖିଥିବା 1କୁ ମିଶାଇବା। ତ 24 ଓ 1 ମିଶି ହେବ 25। ତ ଏହି 25କୁ ଆମେ ଏହି ସ୍ଥାନରେ ଲେଖିଦେବା। ତ ଏହା ହେଲା ଏହାର ଉତ୍ତର, 627 ଗୁଣନ 4 ସମାନ 2508। 127କୁ 6 ସହ ଗୁଣନ କରିବା। ତ 6 ଶତା କେତେ? 42। 2କୁ ଲେଖିବା ଓ 4କୁ ଆମେ ଉପରେ ଲେଖିବା। ତ ଦଶକ ସ୍ଥାନକୁ 200 ଗୁଣନ କଲେ ହେବ 6 ଦୁଣେ 12। ତ 12ରେ 4 ମିଶାଇବା, 12 ଓ 4 ମିଶିକି ହେବ କେତେ ହେବ ନା 16 ହେବ। ତ 16 ହେଲେ 6କୁ ତଳେ ଲେଖିବା ଓ 1କୁ ଆମେ ଉପରେ ରଖିବା। ତ ଏବେ ଦେଖ, 6କୁ ଶତକ ସ୍ଥାନରେ 1 ସହ ଗୁଣନ କରିବା। 6 1 6, ଏଥିରେ 1 ମିଶାଇଲେ ହେବ 7। ତ 127ରେ 6 ଗୁଣନ କଲେ ହେବ 762। ଠିକ ଅଛି। ତ ଏବେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ମାନେ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ଆଉ ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଗୁଣନ କରିବା। ତ ଦେଖ, ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ଗୋଟିଏ 84 ଆଉ ଗୋଟିଏ 24। ତ ଆମେ କିପରି ଗୁଣନ କରିବା? ଏଥିରେ ଦୁଇ, ଦେଖ, ଏଥିରେ ଦୁଇଟି ଅଙ୍କ ଅଛି। ତ ଆମେ କ'ଣ କରିବା? ପ୍ରଥମେ ଆମେ ଏକକ ସ୍ଥାନର ଅଙ୍କ ସହ ଗୁଣନ କରିବା। ତ ଦେଖ, ଏକକ ସ୍ଥାନର ଅଙ୍କ 4, ତ ଏଇ 84ରେ ଆମେ 4କୁ ଗୁଣନ କରିବା। ତ 84ରେ 4 ଗୁଣନ କଲେ ହେବ, ଆସ କରିବା, 4 ଗୁଣନ 4 କଲେ 16। ତ 16 ହେଲେ 6କୁ ଲେଖିବା ଓ 1କୁ ହାତକୁ ନେବା ବା ଉପରେ ଲେଖିବା। ଏବେ 4 ଗୁଣନ 8, ତ 4 ଅଷ୍ଟା କେତେ? 4 ଅଷ୍ଟା ହେଉଛି 32। 32ରେ ଆମେ ଏଇ ଉପରର 1କୁ ଯୋଗ କରିବା। ତ 32 1 ମିଶି ହେବ 33। ତ ଏଇ 33କୁ ଆମେ ଏଠାରେ ଲେଖିଦେବା। ହେଲା, 400 ଗୁଣନ କଲା। ଏବେ ଦେଖ, 2 ଦ୍ୱାରା ଗୁଣନ କରିବା। 84କୁ 2 ଦ୍ୱାରା ଗୁଣନ କଲେ ହେବ, ଦେଖ, 2 ଚଉ, 2 ଗୁଣନ 4 ସମାନ କେତେ ହେବ? 2 ଚଉ 8। ତ ଦେଖ, ଗୋଟିଏ 6ର ତଲେ ଗୋଟିଏ ସ୍ଥାନ ଛାଡ଼ିଦେବା, ତାପରେ ଦଶକ ସ୍ଥାନରେ ଲେଖିବା। ତ 2 ଚଉ 8 ଲେଖିଲା। ଏବେ 2 ଅଷ୍ଟା, 2 ଗୁଣନ 8 ସମାନ 2 ଅଷ୍ଟା। 2 ଅଷ୍ଟା କେତେ ନା 16। ତ ଏହା ଲେଖିଲା 168। ତ ଏବେ ଦେଖ, 336 ଆଉ 84 ଗୁଣନ 2 ସମାନ ହେଲା 168। ଏ ଦୁଇ ଧାଡ଼ିର ସଂଖ୍ୟାକୁ ଆମେ ଯୋଗ କରିବା। ତ ଦେଖ, 6ର ତଲେ କିଛି ନାହିଁ, ତ ଆମେ କ'ଣ କରିବା? ଏଠାରେ ଗୋଟେ 0 ଲେଖିଦେବା, ମାନେ 0ର ମୂଲ୍ୟ ନାହିଁ, ତେଣୁ 0 ଲେଖିଲା। 6ରେ 0 ଯୋଗ କଲେ ହେଲା 6। ଏବେ 3 ଯୋଗ 8 ସମାନ କେତେ ହେବ? 3ରେ 8 ମିଶାଇଲେ ହେବ 11। ତ ଗୋଟିଏ 1କୁ ଲେଖିବା, ଗୋଟିଏ 1କୁ ହାତରେ ରଖିବା। ଏବେ 3 ଯୋଗ 6, 3ରେ 6 ମିଶାଇଲେ ହେବ 9। ତ 9ରେ 1କୁ ମିଶାଇବା, ଏହା ହେବ 10। ତ 0କୁ ଲେଖିବା ଓ 1କୁ ପୁଣି ହାତରେ ରଖିବା। ଏବେ 1 ଅଛି, 1ରେ ଏହି 1କୁ ମିଶାଇଲେ ହେବ 2। ତ ତ ଏହା ହେଇଗଲା ଏହାର ଉତ୍ତର। ଆଉ ଦୁଇଟି ସଂଖ୍ୟା ନେଇ ଗୁଣନ କରିବା। ସଂଖ୍ୟା ଦୁଇଟି ହେଉଛି 75 ଓ 51, ମାନେ 75କୁ 51 ଦ୍ୱାରା ଗୁଣନ କରିବା। ତ ପ୍ରଥମେ ଆମେ କ'ଣ କରିବା? ଏକ ସ୍ଥାନର ଅଙ୍କ ଦେଖିବା। 51ର ଏକ ସ୍ଥାନର ଅଙ୍କ ହେଉଛି 1। ତ 75କୁ ଆମେ 1 ଦ୍ୱାରା ଗୁଣନ କରିବା। 1 ପଞ୍ଚା ହେଲା 5 ଓ 1 ସତା ହେଉଛି 7। ତ 1ରେ ଗୁଣନ କଲେ ହେଲା 75। ଏବେ 5ରେ ଗୁଣନ କରିବା 75କୁ। ତ 5 ପଞ୍ଚା ହେବ 25। 25 ହେଲେ ଆମେ କ'ଣ କରିବା? 5କୁ ଲେଖିବା। ଦେଖ, ଏଇ ଗୋଟେ ସ୍ଥାନ ପ୍ରଥମେ ଖାଲି ଛାଡ଼ିଦେବା। ତ 5 ଲେଖିଲା ଆଉ 2କୁ ଉପରେ ଲେଖିବା। ଏବେ 5 ଗୁଣନ 7, ତ 5 ସତା କେତେ? 35। 35ରେ 2 ମିଶାଇଲେ ହେଲା 37। ତ ଏହା ମଧ୍ୟ ଲେଖିଲା। ଏବେ ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା, ତଳକୁ ତଳ ଯୋଗ କରିବା। 5ରେ 0 ମିଶିଲେ ହେବ 5, ତାପରେ 7ରେ 5 ମିଶିଲେ କେତେ ହେବ ନା 12 ହେବ। ତ 2 ଲେଖିବା ଓ 1କୁ ହାତରେ ରଖିବା। 7 ଅଛି, 7ରେ 1 ମିଶାଇଲେ ହେବ 8 ଓ ଏହା ଅଛି 3। ତ 75 ଗୁଣନ 51ର ଉତ୍ତର ହେଲା ଏଇଟା 3825। 87 ଗୁଣନ 18। ତ ପ୍ରଥମେ ଆମେ 8 ଦ୍ୱାରା ଗୁଣନ କରିବା 87କୁ। ତ 8, ଦେଖ, 87କୁ 8 ଦ୍ୱାରା ଗୁଣନ କରିବା। 8 ସତା ହେଲା 56। ତ 56ର 6କୁ ଲେଖିବା ଓ ଦଶକ ସ୍ଥାନର 5କୁ ହାତରେ ରଖିବା। ଏବେ 8 ଅଷ୍ଟା କେତେ? 8 ଅଷ୍ଟା ହେଉଛି 64। ଏଇ 64ରେ କ'ଣ କରିବା? 5କୁ ମିଶାଇବା। 64ରେ 5 ମିଶିଲେ ହେବ 69। ତ ଏଇ 69 ହେଲେ 69କୁ ଲେଖିଦେବା। ଏବେ ଆମେ 87କୁ 1 ଦ୍ୱାରା ଗୁଣନ କରିବା। ତ 1 ସତା ହେଲା 7, 1 ଅଷ୍ଟା ହେବ 8। ତ ଏହି ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା। ଦେଖ, 6 9 7 ମିଶି ହେବ 16। ତ 6କୁ ଲେଖିବା, 1କୁ ହାତରେ ରଖିବା ଓ 6 ଓ 8 ମିଶି କେତେ ହେବ? 6 ଓ 8 ମିଶିଲେ ହେବ 8 ଓ 6 14, ଏଥିରେ 1 ମିଶିଲେ ହେବ 15। ତ 87 ଗୁଣନ 18 ସମାନ ହେଲା 1500 600। ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଗୁଣନ କରି ଜାଣିଲା। ଏବେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ କରିବା। ମାନେ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିବା। ତ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନେବା 382। ଏହା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ ଆମେ 23କୁ ଗୁଣନ କରିବା। ତ 23 ଦ୍ୱାରା ଯେତେବେଳେ ଆମେ ଗୁଣନ କରିବା, ତାହେଲେ କ'ଣ କରିବା? ପ୍ରଥମେ ଆମେ 3 ଦ୍ୱାରା ଗୁଣନ କରିବା। 382 ଗୁଣନ 3 କରିବା। ତ 3 ଦୁଣ ହେବ 6, 3 ଅଷ୍ଟା 24। ତ ଦେଖ, ଦୁଇଟି ଅଙ୍କ ହେଲା, ତ 4କୁ ଲେଖିବା ଓ ଦଶକ ସ୍ଥାନରେ 2କୁ ଆମେ ହାତରେ ରଖିବା। ତ 3 ତିରି 9, 9ରେ 2 ମିଶାଇଲେ ହେବ 11। ତ 11କୁ ଲେଖିବା। ଏବେ 2 ଦ୍ୱାରା 382 ଗୁଣନ କରିବା। 2 ଦୁଣ 4, ଗୋଟିଏ ସ୍ଥାନ ଖାଲି ରହିବ। ତାପରେ 2 ଅଷ୍ଟା 16, 16 ହେଲେ ଏକ ସ୍ଥାନର 6କୁ ଲେଖିବା ଓ ଦଶକ ସ୍ଥାନର 1କୁ ହାତରେ ରଖିବା। ଏବେ 2 ତିରି 6, 6ରେ 1 ମିଶାଇଲେ ହେବ, 6ରେ 1କୁ ମିଶାଇଲେ କେତେ ହେବ ନା 7 ହେବ। ତ ଏହା ହେଲା 764। ତ ଏବେ ଆମେ ଏଇ ଦୁଇ ସଂଖ୍ୟାକୁ ଯୋଗ କରିବା। ଦେଖ, 6ର ତଳେ କିଛି ନାହିଁ, ତ 6 ଯୋଗ 0 ସମାନ ହେବ 6, 4ରେ 4 ମିଶିଲେ ହେବ 8। ସେହିପରି 1 ଯୋଗ 6 ସମାନ କେତେ ହେବ? 6ରେ 1 ମିଶାଇଲେ ହେବ 7 ଓ 1ରେ 7 ମିଶିଲେ ହେବ 8। ତ ଆମେ ପାଇଗଲା ଏହାର ଉତ୍ତର। ଏବେ ଦେଖ, 234 ଗୁଣନ 67। ତ ପ୍ରଥମେ 7 ଓ 4କୁ ଗୁଣନ କରିବା। ତ 7 4 ହେଲା 28, ମାନେ 8 ଲେଖିକି 2କୁ ହାତରେ ରଖିବା। ଏବେ ଦେଖ, 7 ଗୁଣନ 3 କରିବା। ତ 7 ତିରି କେତେ? 21। ମାନେ 21ରେ 2କୁ ମିଶାଇବା, 21 ଓ 2 ହେବ 23। ତ 23ର 3କୁ ତଲେ ଲେଖିବା ଓ 2କୁ ପୁଣି ହାତରେ ରଖିବା। ଏବେ 7କୁ ଆମେ ଶତକ ସ୍ଥାନର ଅଙ୍କ 2 ସହ ଗୁଣନ କରିବା। 7 ଗୁଣନ 2 ମାନେ 7 ଦୁଣ କେତେ? 14। 14ରେ 2 ମିଶାଇଲେ ହେଲା 16। ଠିକ ଅଛି। ଏବେ ଆମେ 6 ଦ୍ୱାରା 234 ଗୁଣନ କରିବା। ଦେଖ, 6 4 ହେଲା 24, ତ 4 ଲେଖିବା, 2କୁ ହାତରେ ରଖିବା। 6 ତିରି ଦେଖ 24 ହେଲା, ତ 2କୁ ହାତରେ ରଖିଲା, 6 ତିରି ହେଲା 18, 18 2 ମିଶାଇଲେ ହେବ 20। ତ 0କୁ ଲେଖିବା, 2କୁ ପୁଣି ହାତରେ ରଖିବା। ତ ଏବେ 6 ଗୁଣନ 2 କରିବା। 6 ଦୁଣ ହେବ 12, 12ରେ 2 ମିଶିଲେ 14। ଏବେ ଏଇ ଯେଉଁ ଦୁଇଟି ସଂଖ୍ୟା ହେଲା, ଏଇ ଦୁଇ ସଂଖ୍ୟାକୁ ଆମେ ଯୋଗ କରିବା। ତ ଦେଖ, ଏହା ହେଲା 8, 3ରେ 4 ମିଶିଲେ ହେବ 7, 6ରେ 0 ମିଶାଇଲେ ହେବ 6 ଯୋଗ 0 ସମାନ 6, 1ରେ 4 ମିଶିଲେ 5 ଓ ଏହା ହେଲା 1। ତ 234 ଗୁଣନ 67 ସମାନ ହେଲା 15,678। ଠିକ ଅଛି, ଏହାର ଉତ୍ତର ପାଇଲା। ଏବେ ଦେଖିବା, ଯେକୌଣସି ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ 0 ହୋଇଥାଏ। ମାନେ 0, ଯଦି ଆମେ ଗୋଟିଏ ସଂଖ୍ୟାକୁ 0 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ 0 ହିଁ ହେବ।
ଦେଖ, 5 ଗୁଣନ 0 କଲେ କେତେ ହେବ? 5ରେ 0 ଗୁଣନ କଲେ 0 ହେବ। ସେହିପରି 8 ଗୁଣନ 0 କଲେ ସେଇ 0 ହେବ। 8 ଗୁଣନ 0 ସମାନ 0। ଯଦି ଆମେ 13 ଗୁଣନ 0 କରିବା, ତାହେଲେ ମଧ୍ୟ ତାର ଗୁଣଫଳ 0 ହେବ। 124 ଗୁଣନ 0, ତ ଏହାର ଗୁଣଫଳ କେତେ ହେବ? 0 ହେବ। ତ ଆମେ ଯେଉଁ ସଂଖ୍ୟାକୁ ବି 0 ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ 0 ହିଁ ହେବ। ଏବେ ଦେଖିବା ଗୋଟିଏ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ କ'ଣ ହୁଏ। ଦେଖ, ଯେକୌଣସି ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହୋଇଥାଏ। ମାନେ ଯଦି ଗୋଟିଏ ସଂଖ୍ୟା ଅଛି, ତାକୁ ଆମେ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ସଂଖ୍ୟା ହିଁ ହେବ। ଦେଖ, 5ରେ 1 ଗୁଣନ କରିବା, 5 ଗୁଣନ 1, ତ 1 ପଞ୍ଚା ହେବ 5, ତ ସେଇ ସଂଖ୍ୟା ହିଁ ହେଲା। ସେହିପରି 6 ଗୁଣନ 1 କଲେ କେତେ ହେବ? ସେହି ସଂଖ୍ୟା ମାନେ 6 ହିଁ ହେବ, 6 1 6। ସେହିପରି 13 ଗୁଣନ 1 କଲେ ଏହା 13, ଏହା ବି 13 ହେବ। 128 ଗୁଣନ 1 କରିବା, ତ ଦେଖ, 1 ଅଷ୍ଟା ହେଲା 8, ତାପରେ 1 ଦୁଣେ 2 ଓ 1 1 ହେଲା 1, ତ ଏହା ମଧ୍ୟ ସେହି ସଂଖ୍ୟା ହେଲା। ତ ସଂଖ୍ୟାଟି ଯାହା ହେଉନା କାହିଁକି, ଆମେ ଯଦି ତାକୁ 1 ସହ ଗୁଣନ କରିବା, ତାହେଲେ ସେହି ସଂଖ୍ୟା ହିଁ ତାର ଗୁଣଫଳ ହେବ। ବର୍ତ୍ତମାନ ଦେଖିବା କୌଣସି ସଂଖ୍ୟାକୁ 10 ଦ୍ୱାରା ଗୁଣନ, ମାନେ ଗୋଟିଏ ସଂଖ୍ୟାକୁ ଆମେ 10 ଦ୍ୱାରା ଗୁଣନ କଲେ କିପରି ଗୁଣନ କରିବା ଓ ତାର ଗୁଣଫଳ କିପରି ହେବ, ତାହା ଗୁଣନ କରି ଦେଖିବା। ତ ଦେଖିବା 8 ଗୁଣନ 10, ତ 10 ଅଷ୍ଟା କେତେ? 80। ଏବେ ଆଉ ଗୋଟିଏ ସଂଖ୍ୟାକୁ 10 ସହ ଗୁଣନ କରିବା। ଦେଖ, ସଂଖ୍ୟାଟି ହେଲା 13, 13 ଗୁଣନ 10 କରିବା, ତ 10 ତିରି ହେଲା 30, 3କୁ ହାତରେ ଲେଖିଲା, 10 1 10, 10ରେ 3 ମିଶାଇଲେ ହେବ, 10ରେ 3 ମିଶାଇଲେ କେତେ ହେବ? 13। ତ ଏହା ହେଲା 130। ଏବେ ଦେଖ, 18 ଗୁଣନ 10, ତ 10 ଅଷ୍ଟା ହେବ 80, ତ 0 ଲେଖିକି 8କୁ ହାତରେ ରଖିବା। 10 1 10, 10ରେ 8 ମିଶାଇଲେ ହେବ 18, ତ 18 ଗୁଣନ 10 ମାନେ ହେଲା 180। 234 ଗୁଣନ 10 କରିବା, ତ ଦେଖ, 10 ଚଉ 40, 0 ଲେଖିବା, 4କୁ ହାତରେ ରଖିବା, ତ 10 ତିରି 30, 30ରେ 4 ମିଶାଇଲେ ହେବ 34, ତ 4 ଲେଖିବା ଓ 3କୁ ହାତରେ ରଖିବା। ତ ଏବେ 10କୁ 200 ଗୁଣନ କରିବା, 10 ଦୁଣେ 20, ତ 20ରେ 3 ମିଶାଇଲେ ହେବ 23, ମାନେ ଏହା ହେଲା 2340। ଏ ସବୁଥିରେ ଲକ୍ଷ୍ୟ କର, ଆମେ ସବୁଥିରେ 10 ଲେଖାଏଁ ଗୁଣନ କରିଛେ। ଏଠାରେ ଆମେ ସବୁଥିରେ 10 ଗୁଣନ କରିଛୁ, ତ ଯେଉଁ ସଂଖ୍ୟାରେ 10 ଗୁଣନ କରିଛୁ ସେହି ସଂଖ୍ୟାର ପରେ ଗୋଟିଏ 0 ଲାଗିଛି। ଦେଖ, 13 ଅଛି, ତ 13ର ପରେ ଗୋଟିଏ 0 ଲାଗିଲା। ଦେଖ, 18ରେ ଗୋଟିଏ 0 ଲାଗିଲା, 180 ହେଲା। ସେହିପରି 234 10 ଗୁଣନ କଲେ ସେଥିରେ ମଧ୍ୟ ଗୋଟିଏ 0 ଲାଗିଛି। ତ ଆମେ ଯେଉଁ ସଂଖ୍ୟାକୁ ମଧ୍ୟ 10 ଦ୍ୱାରା ଗୁଣନ କରିବା, ସେହି ସଂଖ୍ୟାର ପରେ ଗୋଟିଏ 0 ଲେଖିବା। ତ ସେହିପରି ଦେଖ, ଆମେ 100 ଗୁଣନ କଲେ କ'ଣ କରିବା? ଯଦି ଆମେ ଗୋଟିଏ ସଂଖ୍ୟାରେ 100 ଗୁଣନ କରିବା, ତାହେଲେ ଦେଖ, 4 ଗୁଣନ 100 କରିବା, ତ 4ରେ 100 ଗୁଣନ କଲେ କେତେ ହେବ? 400 ହେବ। ତ ଏହି ସଂଖ୍ୟାରେ 2ଟି 0 ଲାଗିଲା। ସେହିପରି 18 ଗୁଣନ 100 କରିବା, ତ ଦେଖ, ଏହା ହେବ 1800, ତ 18ରେ 2ଟି 0 ଲେଖିବା। 10 ଦ୍ୱାରା ଗୁଣନ କଲେ ଗୋଟିଏ 0 ଓ 100 ଦ୍ୱାରା ଗୁଣନ କଲେ 2ଟି 0 ତା ସେଇ ସଂଖ୍ୟାର ପରେ ଲେଖିବା। ତ ତୁମେ ସ୍ତମ୍ଭ ଗୁଣନ ବିଷୟରେ ଜାଣିଲ। ପରବର୍ତ୍ତୀ ଭିଡ଼ିଓରେ ଆମେ ଧାଡ଼ି ଗୁଣନ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।